କି ଫାଷ୍ଟ ପ୍ରିମିୟର ଶୋରେ ଏତେ ଖାସ୍ ଲାଗିଲା ନାହିଁ। ଲୋକଙ୍କ ଗହଳି ନଥିଲା, ଲୋକଙ୍କ ଘୋ ଘା ନଥିଲା। ଆଉ ଯଦି ଘୋ ଘା ନାହିଁ, ମହଲ କେମିତି ଗରମ ହେବ? ଆଉ ନିଶ୍ଚୟ ଆଣିବି କର୍ମ ଗୋଟେ ଦିନ କେତେ ଇନକମ୍ କରିଥିଲା, ପରବ ଗୋଟେ ଦିନ କେତେ କରିଥିଲା, ଟୋଟାଲ୍ ଡିଟେଲ୍ସ ପୁରା ଟିକି ନିକି କରି ସବୁକିଛି ଆଣିବି। କିନ୍ତୁ ଆପଣ କମେଣ୍ଟ ଦେଲେ, କିନ୍ତୁ ଏତିକି କହିବି, ପରବର ନା ଫାଷ୍ଟ ପ୍ରିମିୟର ଶୋ ନା ଫାଷ୍ଟ ଟୁ ଫାଷ୍ଟ କିଛି ମହଲ ଭଲ ଲାଗିଲା ନାହିଁ। କାହିଁକିନା ଯିଏ ଯେମିତି କରିବ ସେମିତି କର୍ମର ଫଳ ଉପରବାଲା ଅଛନ୍ତି ଦେବେ। ବାସ୍, କର୍ମର ଫଳ ବରାବର ସମସ୍ତେ ପାଇଛନ୍ତି। ଆଉ ବିଶେଷ କରି ୟା ଉପରେ ଗୋଟେ ଭିଡ଼ିଓ ଯେଉଁ ପରବ
ଆମ ଫିଲ୍ମ ଆସୁଛି ତ ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ ନା।
ପ୍ରଯୋଜକ ସାର୍ କହୁଥିଲେ କି ଅନୁଭବ ମହାନ୍ତି ଆସୁଛନ୍ତି, ଆସନ୍ତୁ, ଯାହା ଯିଏ ବି ଆସନ୍ତୁ, 5 ବର୍ଷ ଟାଇମ୍ ଦେଲି, ସେ ଦମନ ରେକର୍ଡ ବ୍ରେକ୍ କରି ଦେଖାନ୍ତୁ।
ଅନୁଭବ ମହାନ୍ତିକୁ
କ'ଣ ସତରେ ମୁଁ ମ୍ୟାଚ୍ କରିବି?
ବ୍ରେକ୍ କର।
ଯଦି ପ୍ରକୃତରେ କର୍ମ ସହିତ ଇଏ ଟକ୍କର ଦେଇପାରିଲା, ତାହେଲେ ମୁଁ ଜାଣିବି ଦମ୍ ଅଛି ଆମ ପ୍ରଯୋଜକଙ୍କର କି ଯାହା ସେ କୁହନ୍ତି ସେ ହିଁ କରିଦିଅନ୍ତି।
ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ସମସ୍ତେ ଜାଣିଛ ଆଜି ପରବ ଡିସେମ୍ବର 20ରେ ରିଲିଜ୍ କରିଥିଲା ପରବ। ଆଉ ଯେଉଁ ପରବର ପ୍ରିମିୟର ଶୋ ହେଇଥିଲା କଟକ ବୃନ୍ଦାବନ ହଲ୍ ପାଖରେ। କଟକ ବୃନ୍ଦାବନ ହଲ୍ରେ ପ୍ରିମିୟର କରାହେଇଥିଲା ପରବ, କି ଯେଉଁ ପରବକୁ ଦେଖିବା ପାଇଁ ଲୋକଙ୍କ ମନରେ ଆଶା ବିଶ୍ୱାସ ଥିଲା। ଆଉ ବିଶେଷ କରି ଆମେମାନେ ଅପେକ୍ଷା କରିଥିଲୁ କି ଦେଖିବା ତାଙ୍କ ପ୍ରମୋସନରେ ଗାଦରିଂ କେତେ ହେଉଛି ଆଉ କେତେ ଲୋକ ହେଉଛନ୍ତି। ବା ସେ ଗାଦରିଂ ଦେଖିଲା ପରେ ଲାଗିଲା 150 200 ଲୋକ ଭିତରେ ହେଇଥିଲେ କି ଏଠି କାହାର ଭୁଲ, ମୁଁ କାହାର ଏଠି ଭୁଲ ମୁଁ ଜାଣିପାରିଲିନି। ଏତେ ଲୋକ କମ୍ କ'ଣ ପାଇଁ ହେଲେ? କି ଜଣେ ଗଡ଼ଫାଦର, ଓଡ଼ିଆ ଇଣ୍ଡଷ୍ଟ୍ରିର ଗଡ଼ଫାଦର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଫ୍ୟାନ୍ସ ଫଲୋଅର୍ସ, ତାଙ୍କ ଫ୍ୟାନ୍ ଆଉ ଫଲୋଇଂ ମାନେ କ'ଣ ଏତେ କମ୍ ଥିଲେ ଏଠି? ଆଉ ବିଶେଷ କରି ଯେଉଁ ଟେକ୍ନୋ ପ୍ରଡକ୍ସନ୍ ହାଉସ୍କୁ ସେମାନେ କହିଥିଲେ କି ସେ ହେଉଛି ଟେଲିଫିଲ୍ମ, କଥା ହୁଅନ୍ତିନି ସେ ପ୍ରଯୋଜକ।
ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ
ସାର୍, ପ୍ରମୋସନଟା ବି ଏତେ ଖରାପରେ କରିଛ କି ଲୋକ ଗାଦରିଂ ନାହାନ୍ତି, ଇଏ କ'ଣ?
I bet you ଆଠଟା ଫିଲ୍ମ ସେଇ ସାଇଡ୍
ଆଉ ତମେ କହୁଥିଲେ କ'ଣ ନା ଗୋଟେ ଭିଡ଼ିଓଟେ ଚଲାଉଛି ସାଇଟ୍ ଆଗରେ, ଦେଖନ୍ତୁ, ତାପରେ ମୁଁ କଥା ହେବି।
ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ ନା। ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଅନୁଭବ ମହାନ୍ତିକୁ ଦେଉଛି ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକକୁ ଦେଉଛି। ବର୍ଷେ ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଟାଇମ୍ ବ୍ରେକ୍ କର ସେ ରେକର୍ଡ।
କି କାହା ଗର୍ବ ଅହଙ୍କାର ରହିନି, ବୁଝିଲେ ସାର୍? ଏଠି କାହା ଗର୍ବ ଅହଙ୍କାର ରହିନାହିଁ। ତମେ ଯେଉଁ ବଡ଼ ବଡ଼ କଥା ଗର୍ବ ଅହଙ୍କାର କରୁଥିଲ ନା, ଆଉ ତମ ପ୍ରିମିୟର ଶୋରେ ଦେଖିଲା ପରେ ମୋତେ ଲାଗିଲାନି ସେଇଭଳିଆ ଏତେ ଖାସ୍। ଆଉ ତମେ ଗୋଟେ ଭିଡ଼ିଓକୁ, ମାନେ ତମ ଗୋଟେ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ତ କୌଣସି ମୁଁ ଦେଖିଲିନି ଏତେ କୌଣସି ଭଲ ପ୍ରମୋସନ୍ କେହି କରିନାହାନ୍ତି। ତାପରେ ପ୍ରିମିୟର ଶୋରେ ଏତେ ବି ଖାସ୍ ଲୋକ ନଥିଲେ ଯେମିତି କର୍ମର ମହଲ ଗରମ କରିଥିଲେ। ଆଉ କର୍ମର ମହଲ ପାଇଁ ଏଠି ମୁଁ କୌଣସି ଆକ୍ଟରଙ୍କୁ ଖରାପ କହିବିନି। ସିଦ୍ଧାନ୍ତ ମହାପାତ୍ର ସାର୍, ସେ ତ ହେଉଛନ୍ତି ଗଡ଼ଫାଦର। ଆଉ ଅନୁଚନ୍ଦ୍ରୀ ମ୍ୟାମ୍, ସିଏ ବି ବହୁତ ସୁନ୍ଦର ଆକ୍ଟର କରିଛନ୍ତି, ସିଏ ତ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ଆଉ ସିଏ ତ ବହୁତ ପୁରୁଣା, ମାନେ କହିବାକୁ ଗଲେ ସେମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ଯିଏ ରହୁଛନ୍ତି, ସିଏ ବି ଇଣ୍ଡଷ୍ଟ୍ରିର ଗଡ଼ଫାଦର। ମୁଁ ଏଇଥିପାଇଁ କୁହେ, କାରଣ ସେ ହେଉଛି ମହଲ ଖୁଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ହେଉଛନ୍ତି ମହଲ ଖୁଣ୍ଟ। ତାଙ୍କ ଯୋଗୁଁ ଆଜି ଇଣ୍ଡଷ୍ଟ୍ରି ଆଗକୁ ଯାଇଛି। କିନ୍ତୁ ଏଇଠି ଲାଗିଲା, କିନ୍ତୁ ଏଇ ଯେଉଁ ହଲ୍ରେ ଯେଉଁ ଦେଖିଲି, ଯେଉଁ ଲୋକଙ୍କ ଗହଳି ଏତେ ସାରା କମ୍ କ'ଣ ପାଇଁ? ଆଉ ଯଦି ଗୋଟେ ଜିନିଷ, ଗୋଟେ ମହଲ ଗରମ ହୁଏ ନା, ଫିଲ୍ମଟା ଅଟୋମେଟିକ୍ ହାଇଲାଇଟ୍ ହୁଏ। ଆଉ ଫିଲ୍ମର ସକ୍ସେସଫୁଲକୁ ପହଞ୍ଚିବା ପାଇଁ ତାଙ୍କର ଫ୍ୟାନ୍ସ ମାନଙ୍କର ନିହାତି ଆବଶ୍ୟକତା ଦରକାର ଆଉ ଫ୍ୟାନ୍ସ ମାନଙ୍କ ସପୋର୍ଟ ଦରକାର। ନହେଲେ କେବେ କୌଣସି ଜିନିଷ, ତୁମେ ଯେତେ ଭଲ କାହାଣୀ ଆଣ, ଯଦି କେହି ବି ତାକୁ ସପୋର୍ଟ ନ କରିବେ ନା, ଫିଲ୍ମ କେବେ ଆଗକୁ ଯିବନି। ମୁଁ ଏଠି କୌଣସି ଫିଲ୍ମକୁ ଖରାପ କହୁନାହିଁ କି କୌଣସି ଫିଲ୍ମ ଖରାପ କହିବାର ଉଦ୍ଦେଶ୍ୟ ନାହିଁ। ଖାଲି ଏତିକି ମୋର ଗୋଟେ କଥା କହୁଛି କି କାହାନ୍ତି ଫ୍ୟାନ୍ସ ଯେଉଁମାନେ, ଯେଉଁ ଆଜି ଫିଲ୍ମ ଚାଲିଥିଲା ପରବର ଫ୍ୟାନ୍ସ ଫଲୋ କାହାନ୍ତି? ଆଉ ତାଙ୍କର ଯେଉଁ ଏଣ୍ଟାୟାର ଟିମ୍ ମାନଙ୍କର ଭିତରେ କିଛି ଏମିତି ନଥିଲା ଗୋଟେ ମହଲଟାକୁ ଗରମ କରିବା ପାଇଁ, ସେମିତି କିଛି ଖାସ୍ ଜିନିଷ ନଥିଲା। ନର୍ମାଲ ଲାଗିଲା କି ଯେମିତି ବ୍ୟାଣ୍ଡ ବାଜା ବଜେଇ ବଜେଇ ତାକୁ ସ୍ୱାଗତମ କରାହେଲା ନା।
ଲାଗିଲା ଯେମିତି କିଛି ନର୍ମାଲ କୌଣସି ପୂଜା ପର୍ବ ନାହିଁ କି କୌଣସି ଫିଲ୍ମର ଆଜି ପ୍ରିମିୟର ଶୋ ହେଉନାହିଁ। ଲାଗିଲା ଯେମିତି କି ନର୍ମାଲ କୌଣସି ଫିଲ୍ମ ଚାଲିଛି, ସେଭଳିଆ ଲୋକଙ୍କ ଗହଳି। ଆଉ ଏତେ ତ ଗହଳି ନାହିଁ, କ'ଣ ପାଇଁ ଗହଳି ନଥିଲା? ଆକ୍ଚୁଆଲି ଭୁଲ ଏଠି କାହାର?
କୌଣସି ନା କୌଣସି ସେଲିବ୍ରେଟ୍ କରିବା ପାଇଁ ବାଣ ଥିଲା ନା କୌଣସି, ମାନେ ଯେମିତି କର୍ମରୁ ମହଲକୁ ଗରମ କରିଥିଲୁ, ବାଣ ଫାଣ ଫୁଟେଇଥିଲୁ, ମାନେ କ୍ରେନ୍ ଆମର ଦେଖିଥିବେ କୋଭିଡ଼ ଟାଇମ୍ରେ କ୍ରେନ୍ରେ ଗୋଟେ ଫୁଲହାର ସଜାଇଥିଲା, ସେମିତି କିଛି ସେଲିବ୍ରେସନ୍ କରାହେଲା ନାହିଁ। କ'ଣ ପାଇଁ? ଏ ସେଲିବ୍ରେସନ୍ କରିବା ପାଇଁ କ'ଣ ପଇସା କିଛି ଖର୍ଚ୍ଚ କଲେନି ପ୍ରଯୋଜକ? ଆଉ
कौन है ये लोग? कहां से आते हैं ये?
ଯଦି ପ୍ରଯୋଜକ ସାର୍ ଖର୍ଚ୍ଚ ନ କଲେ।
କେମିତି ଲୋକମାନେ କେମିତି ଆଟ୍ରାକ୍ଟ ହେଇକି ଯିବେ ଫିଲ୍ମ ଦେଖିବା ପାଇଁ? ଆଉ ଯଦି ଫିଲ୍ମ ଦେଖିବାକୁ ଯିବେ, କାହା ଥ୍ରୁରେ ଯିବେ? ତ ପ୍ରିମିୟର ଶୋରେ ଦେଖିଲା ବେଳକୁ ତ ଲୋକମାନେ ବହୁତ କମ୍ ଅଛନ୍ତି, କିନ୍ତୁ ଲାଗିଲାନି ଯେ ଏଇଟା କୌଣସି ଫିଲ୍ମର ଗୋଟେ ଆଜି ପ୍ରମୋସନ୍ କରାହେଉଛି କି, ସରି, ଲାଗିଲାନି କେଉଁ ଆଜି ଫିଲ୍ମର ଗୋଟେ ଯେଉଁ ପ୍ରିମିୟର ଶୋ ହେଉଛି। ଲାଗିଲା କୌଣସି ନର୍ମାଲ ଫିଲ୍ମ ବହୁତ 8-10 ଦିନ କି ମାସ ଖଣ୍ଡେ ଚାଲିଛି, ସେ ଫିଲ୍ମକୁ ଲୋକ ଯାଉଛନ୍ତି ଦେଖିବା ପାଇଁ, ଏଇଭଳିଆ ଲାଗିଲା। କିନ୍ତୁ
ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ।
ଏଇଠି କହିବି, ଫ୍ୟାନ୍ ଆଉ ଫଲୋଅର୍ସ, ଫ୍ୟାନ୍ସ ଭିତରେ ଗହଳି ଭିତରେ ସବୁଥିରୁ ମାନେ ବ୍ରାଣ୍ଡ ଫ୍ୟାନ୍ସ ହେଉଛନ୍ତି ଅନୁଭବ ଭାଇଙ୍କର। କାରଣ ଯଦି ସିନା ଲକଡାଉନ୍ ହଉ, ସଟଡାଉନ୍ ହଉ କି ଯାହା ବି ହଉ, ଅଟୋମେଟିକ୍ ଦେଖିବ ମହଲ ଗରମ ହୁଏ। ଆଉ ଭାଇଙ୍କର ଯେତେ ଫିଲ୍ମ ଆସେ, ମାନେ ବାଲିଯାତ୍ରା ଯେଉଁ କହନ୍ତିନି, ଅଦିନିଆ ବାଲିଯାତ୍ରା ହେଇଯାଇଥାଏ। କର୍ମର ତ ସକ୍ସେସଫୁଲ୍ ଦେଖିଥିଲ, କର୍ମର ପାଇଁ ମହଲ କେତେ ଗରମ କରିଥିଲା ଆଉ କେତେ କ'ଣ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ କର୍ମର କିଛି ସିନ୍ ଚଲାଉଛି, ମାନେ ଯେଉଁ ପ୍ରିମିୟର ଶୋର, ଏକ ସାଇଡ଼୍ରେ ମୁଁ କିଛି ସିନ୍ ଚଲାଉଛି ଆମର ପରବର। ଆପଣମାନେ ଦେଖନ୍ତୁ କେଉଁଟା ଲୋକଙ୍କ ଗହଳି ହେଇଥିଲା ଆଉ ଲୋକଙ୍କ ଭଲ ପାଇବା କ'ଣ ଅଛି। ଗୋଟେ ଫିଲ୍ମକୁ ରିଲିଜ୍ କରିବା ଆଗରୁ ଆଗେ ତା ସିଷ୍ଟମଟାକୁ ଠିକ୍ କରନ୍ତୁ। ମାନେ କାହାଣୀ ତ ନିଶ୍ଚୟ ସବୁ ଓଡ଼ିଆ ଫିଲ୍ମ ସମସ୍ତେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, କିନ୍ତୁ ଏଠି ଭୁଲ କାହାର? ପ୍ରଯୋଜକର ଭୁଲ ନା ଫ୍ୟାନ୍ଙ୍କର ଭୁଲ? କ'ଣ ଉଣା ଅଛି ସେଇଟା ନିଶ୍ଚୟ ଆପଣ କମେଣ୍ଟ ଦିଅନ୍ତୁ। ଆଉ ବିଶେଷ କରି ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ, ସେ ହେଉଛନ୍ତି ଗଡ଼୍ ଫାଦର। ମୁଁ ତାଙ୍କ ଉପରେ କିଛି ବି କହିବି ନାହିଁ, କାରଣ ତାଙ୍କର ଅଭିନୟ ପୁରା ବେଷ୍ଟ ଆଉ ସେ ଯେଉଁଥିରେ ପାଦ ଦିଅନ୍ତି ସେଟା ହିଁ ସକ୍ସେସଫୁଲ୍ ହୁଏ। କିନ୍ତୁ ଏଇଠି କ'ଣ ଭୁଲ ରହିଲା କି ଆଜି ପ୍ରିମିୟର ଶୋରେ ଲୋକ ହେଲେ ନାହିଁ, ପୁଣି ବହୁତ କମ୍ ଲୋକ? ବାସ୍, ଏଇଟା କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହୁଛି, ସତରେ କ'ଣ କର୍ମକୁ ଟକ୍କର ଦେଇପାରିବ ଏ ପରବ? ସତରେ କ'ଣ କର୍ମକୁ ଟକ୍କର ଦେଇପାରିବ ଏ ପରବ? ଯେଉଁ ପରବ ପ୍ରଯୋଜକ ସାର୍ କହୁଥିଲେ କି ଅନୁଭବ ମହାନ୍ତି ଆସୁଛନ୍ତି, ଆସନ୍ତୁ, ଯାହା ଯିଏ ବି ଆସନ୍ତୁ, 5 ବର୍ଷ ଟାଇମ୍ ଦେଲି, ସେ ଦମନ ରେକର୍ଡ଼ ବ୍ରେକ୍ କରି ଦେଖାନ୍ତୁ। କ'ଣ ସତରେ କର୍ମ କଥା କହୁନି, ଇଏ କ'ଣ ଦମନ ରେକର୍ଡ଼କୁ ବ୍ରେକ୍ କରିଦେବ ପରବ? ଯଦି ଦମନ ରେକର୍ଡ଼କୁ ବ୍ରେକ୍ କରିଦେବ, ତାହେଲେ ତ ଗୋଟେ ଦିନେ କେତେ ଇନକମ୍ କରାହେଲା, 2 ଦିନେ କେତେ ଇନକମ୍ କରାହେଲା, ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି, ଯେଉଁ ଭିଡ଼ିଓରେ କେତେ ଦିନ କେତେ କ'ଣ ଇନକମ୍ କରିଛି, 2-3 ଦିନ ପରେ ଆଣିବି। ସେଇ ପରବ ଉପରେ କେତେ ଇନକମ୍ କରିଛି ଗୋଟେ ଦିନେ, ସେକେଣ୍ଡ ଦିନେ କେତେ କରିଛି, ତା ଡିଟେଲ୍ସ ଆଣିବି। କର୍ମ ସହିତ ମୁଁ ମ୍ୟାଚ୍ କରିବି। ଯଦି ପ୍ରକୃତରେ କର୍ମ ସହିତ ଇଏ ଟକ୍କର ଦେଇପାରିଲା, ତାହେଲେ ମୁଁ ଜାଣିବି ଦମ୍ ଅଛି ଆମ ପ୍ରଯୋଜକଙ୍କର। ଲାଗିଲା କମ୍ କି ଫାଷ୍ଟ ପ୍ରିମିୟର ଶୋରେ ଏତେ ଖାସ୍ ଲାଗିଲା ନାହିଁ, ଲୋକଙ୍କ ଗହଳି ନଥିଲା, ଲୋକଙ୍କ ଘୋ ଘା ନଥିଲା। ଆଉ ଯଦି ଘୋ ଘା ନାହିଁ, ମହଲ କେମିତି ଗରମ ହେବ? ଆଉ ନେକ୍ସଟ ସାଙ୍ଗମାନେ, ଆପଣଙ୍କ କମେଣ୍ଟ କରନ୍ତୁ, ପରବ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି କି ନାହିଁ। ଆଉ ଯଦି ସେମାନେ କହିବେ ପରବ ସହିତ କମ୍ପେୟାର କରିବା ପାଇଁ କି କର୍ମ ଆଣ୍ଡ ପରବ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ନିଶ୍ଚୟ ଆଣିବି। କର୍ମ ଗୋଟେ ଦିନ କେତେ ଇନକମ୍ କରିଥିଲା, ପରବ ଗୋଟେ ଦିନ କେତେ କରିଥିଲା, ଟୋଟାଲ୍ ଡିଟେଲ୍ସ ପୁରା ଟିକି ନିକି କରି ସବୁକିଛି ଆଣିବି। କିନ୍ତୁ ଆପଣ କମେଣ୍ଟ ଦେଲେ। କିନ୍ତୁ ଏତିକି କହିବି, ପରବର ନା ଫାଷ୍ଟ ଟୁ ନା ଫାଷ୍ଟ ପ୍ରିମିୟର ଶୋ ନା ଫାଷ୍ଟ ଟୁ ଫାଷ୍ଟ କିଛି ମହଲ ଭଲ ଲାଗିଲା ନାହିଁ। କାହିଁକିନା ଯିଏ ଯେମିତି କରିବ ସେମିତି କର୍ମର ଫଳ ଉପରବାଲା ଅଛନ୍ତି, ଦେବେ। ବାସ୍, କର୍ମର ଫଳ ବରାବର ସମସ୍ତେ ପାଇଛନ୍ତି। ଆଉ ବିଶେଷ କରି ୟା ଉପରେ ଗୋଟେ ଭିଡ଼ିଓ ଆଣିବି କି ଡିସେମ୍ବର 24 ଆଣ୍ଡ ଭାଇଙ୍କ ବର୍ଥଡେରେ ସେଲିବ୍ରେସନ୍ ହେବ ନାହିଁ, କ'ଣ ପାଇଁ ହେବନି, କାହିଁକି ହେବନି, କ'ଣ ପାଇଁ ଭାଇଙ୍କ ଜନ୍ମଦିନରେ ବ୍ରେକ୍ କରାହେଲା ସେଲିବ୍ରେସନ୍। ତାପରେ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ରିଭ୍ୟୁ ଦେବି। ଆଉ କିନ୍ତୁ ହଁ, ମୁଁ ଗୋଟେ ଭିଡ଼ିଓ ରିସେଣ୍ଟ ଗୋଟେ ବନେଇଥିଲି, ଯାହାର ନାଁ ଥିଲା ସନାତନୀ କର୍ମ ହିଁ ଧର୍ମ। ମୁଁ ସେ ଭିଡ଼ିଓଟା ଆଣିଲା ଭିତରେ ବହୁତ ଭାଇମାନେ ଭିଡ଼ିଓ ନ ଦେଖି ମୋତେ ବହୁତ ଖରାପ କମେଣ୍ଟ ଦେଉଛନ୍ତି କି ଆମେ ହିନ୍ଦୁ, ଆମେ ହିନ୍ଦୁ ବିଷୟରେ ଜାଣିନୁ। ଭାଇ, ମୁଁ ଗୋଟେ କଥା କହୁଛି, ଆଗେ ଭିଡ଼ିଓଟା ଦେଖ, ମୋ ଭିଡ଼ିଓରେ କ'ଣ ଖରାପ କହିଛି, ତାପରେ ତମେ ମୋତେ ରିଭ୍ୟୁ ଦେବ। ତମେ ଭିଡ଼ିଓ ଦେଖିନ, କିଛି ନାହିଁ, ଖାଲି ଥମ୍ବନେଲ୍ ଦେଖିକି ପଳେଇ ଆସି ପରେ କହୁଛ, ଭାଇ ତୁ କୁଆଡ଼େ ଆଇଛୁ, ହିନ୍ଦୁକୁ ସପୋର୍ଟ କରୁନୁ, କିଛି କରିନି। ଭାଇ, ଆଉ ମୁଁ ପ୍ରଥମରୁ ଆଉ ଥରେ କହୁଛି, ଯଦି ଆମେ ହିନ୍ଦୁ, ଆମେ କାହିଁ କାହାକୁ ଡରିବା? ଆମ ପାଖରେ ଅଛନ୍ତି ରାମ ଭକ୍ତ ହନୁମାନ। ବାସ୍, ମୁଁ ଏଇଠି କହିଥିଲି। କିନ୍ତୁ ଏତିକି କହୁଛି, ମୁଁ କୌଣସି ଫିଲ୍ମ ଖରାପ କହି ନାହିଁ। ଫିଲ୍ମଟା, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖ, ଜାଣିପାରିବ ମୁଁ କହି ଠିକ୍ କହିଛି କି ଭୁଲ କହିଛି। ଆଉ ଯଦି ତୁମେ ମାନେ ମତେ ହେବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, କର୍ମ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି କି ନାହିଁ। ଯଦି ତୁମମାନଙ୍କ ମତ ରହିବ କି ନାହିଁ କର୍ମ ଉପରେ ଆଣ, ଆଉ ପରବକୁ ଟକ୍କର ଦେଲା ଭଳିଆ କି ପରବ ତାକୁ ରେକର୍ଡ଼ ଭାଙ୍ଗି ପାରିବ କି ନାହିଁ, କାଟି ପାରିବ କି ନାହିଁ, ତାହେଲେ ନିଶ୍ଚୟ ଆଣିବି। ତାହେଲେ ଆଜି ପାଇଁ ରହୁଛି ତ ଭାଇ ଏଇଠି। Love you Odisha, love you friends.
ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ନିହାତି ରହିବା ଦରକାର। ଆଉ ଗୋଟେ କଥା ହେଉଛି, ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ଗୋଟେ ଭିଡ଼ିଓଟା ଆଗ ଦେଖନ୍ତୁ, ତାପରେ ମୋତେ ଖରାପ କମେଣ୍ଟ ଦେବେ। ବାସ୍, ଏଇଠି ରହୁଛି ଆଜି ପାଇଁ। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। Love you, bye.